ଲୋଭୀ ବୋହୂ ଆଉ କୁହୁକ ଅତର। ଦିନେ ମଙ୍ଗାର ଦୂର ସମ୍ପର୍କୀୟ ତାକୁ ଦେଖା କରିବାକୁ ଆସିଲା। ସାରଳା, କେତେ ଦିନ ହେଇଗଲାଣି ଦେଖିନଥିଲି, ସବୁ ଠିକ୍? ସାରଳା ଖୁବ୍ କାନ୍ଦିବାକୁ ଲାଗିଲା।
ଆପଣଙ୍କୁ କିଛି ଜଣା ନାହିଁ ମାଉସୀ, ମୋ ସ୍ୱାମୀ।
କହିକି ସେ କାନ୍ଦିବାକୁ ଲାଗିଲା। ଆଉ ତାହା ଶୁଣି ଗଙ୍ଗା କହିଲା,
ଆରେ, ଏଇଟା ତ ସାରଳାର ସ୍ୱର ଭଳି ଲାଗୁଛି।
କହିକି ସେ କବାଟରୁ ଲୁଚିକି ଦେଖିଲା। ଆରେ ଆରେ, ଛୋଟ ଛୁଆ ଭଳିଆ କାନ୍ଦୁଛୁ କ'ଣ ବା? କ'ଣ ହେଲା ମତେ କହ, ମୁଁ ଅଛି ନା। ନା ନା ନା, କାନ୍ଦନି ଜମା। ସାରଳା ନିଜ ଆଖିରୁ ଲୁହ ପୋଛି କରି କହିଲା,
ମୋ ସ୍ୱାମୀ ଦିନ ରାତି ମଦ ପିଉଛନ୍ତି, ଆଉ ସେତିକି ନୁହଁ, ମତେ ମାଡ଼ ବି ମାରୁଛନ୍ତି। ବହୁତ ଦିନ ହେଲା ଏମିତି କରୁଛନ୍ତି ମାଉସୀ। କେତେ ଔଷଧ ପତ୍ର ଦେଲିଣି, କେତେ ଠାକୁରଙ୍କୁ ମାନସିକ କଲିଣି, ତାପରେ ବି କିଛି ହେଲାନି। ମୋ ଦ୍ୱାରା ହଉନି। ଆପଣ ହିଁ କିଛି ସାହାଯ୍ୟ କରନ୍ତୁ ମାଉସୀ। କିଛି ଔଷଧ ଦେଇପାରିବେ ତ କୁହନ୍ତୁ, ନହେଲେ କିଛି କୁହୁକ କରିପାରିବ ତ କର, ଯେମିତି ସେ ମଦୁଆ ମଦ ପିଇବା ଛାଡ଼ିଦଉ ଆଉ ମୋ କଥା ମାନୁ। କିଛି ଏମିତି କରି ପୁଣ୍ୟ କର ମାଉସୀ।
କହିକି ସେ ସାହାଯ୍ୟ ମାଗିଲା। ଚୁପ୍ ଚୁପ୍ ହେଇଯା। ଏତିକି କଥା ପାଇଁ ତୁ ଏତେ ଚିନ୍ତିତ ଥିଲୁ? ଆ ଟିକେ ରହ, ତୋ ସ୍ୱାମୀକୁ ରାସ୍ତାରେ ଆଣିବାର ମୁଁ ପ୍ରଣାଳୀ କହୁଛି। ଏହା କହି ସେ ଚାଲିଗଲା ଆଉ ତାର ପୁରୁଣା ବାକ୍ସରୁ ଅତରର ବୋତଲ କାଢ଼ିଲା। ଗଙ୍ଗା ଏସବୁ ଲୁଚିକି ଦେଖୁଥିଲା। ସେଇ ଅତରର ବୋତଲ ସାରଳାକୁ ନେଇ ସେ ଦେଖାଇଲା। ଏଇଟା ନେ ସାରଳା, ଏଇଟା ଗୋଟିଏ କୁହୁକ ଅତର। ଏଇ ଅତରର ବାସ୍ନା ଯଦି ତୋ ସ୍ୱାମୀ ଶୁଙ୍ଘିବ ନା, ତ ତୋର ସବୁ କଥା ମାନିବ, ତୋର ପଛେ ପଛେ ହେଇ ବୁଲିବ। ଆଉ ମଦ କଥା ତୁ ଭୁଲିଯା, ସେ ତାକୁ ଛାଡ଼ିଦବ। ଏହା କହି ଅତର ବୋତଲକୁ ବାକ୍ସରେ ପୂରେଇ ସାରଳାକୁ ସେ ଦେଇଦେଲା। ହେଇଲୋ, ଏମିତିରେ କହିବା ମୁଁ ଭୁଲି ଯାଇଥିଲି ପା। ୟାର କାମ 12 ଘଣ୍ଟା ଯାଏଁ ହିଁ ଚାଲିବ। ଆଉ ହଁ, ଏଇଟା ଦିନରେ ଗୋଟିଏ ଥର ହିଁ ବ୍ୟବହାର କରିପାରିବୁ। ଆଉ ଭୁଲରେ ଯଦି ଏଇ ଅତର ବୋତଲ ଭାଙ୍ଗିଗଲା, ତାହେଲେ ଏହାର ପ୍ରଭାବ ସରିଯିବ। କହିକି ତାକୁ ସାବଧାନ କଲା। ଗଙ୍ଗା ଚୁପଚାପ ହେଇ ସବୁ ଶୁଣୁଥିଲା।
ୟାକୁ କାହା ଉପରେ ବି ବ୍ୟବହାର କରିବା ଦ୍ୱାରା ସେ ମୋର କଥା ମାନିବ। ସେଇଟା ବି ସବୁ କଥା। ୟାକୁ ତ ଯେମିତି ହେଲେ ବି ହାସଲ କରିବାକୁ ପଡ଼ିବ।
ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି ମୁଁ ବୁଝିପାରୁନି। ଠିକ୍ ଅଛି ମାଉସୀ, ମୁଁ ଆସୁଛି। ଗଙ୍ଗା ତାର ଯିବା କ୍ଷଣି ଜଲ୍ଦି ଜଲ୍ଦି ଉଠିକି ବାହାରକୁ ଆସିଲା।
କଣ କଥା ଭାଉଜ, ବହୁତ ଦିନ ପରେ ଘରକୁ ଆସିଛ, ଜଳଖିଆ ତ ଖାଇକି ଯାଅ। କେବଳ 10 ମିନିଟ୍ ସମୟ ଦିଅ, ମୁଁ ତମ ପାଇଁ ଗରମା ଗରମ ଖାଇବା ବନେଇଦେବି, ଖାଇକି ହିଁ ଯିବ।
ସେ କହିବାକୁ ଲାଗିଲା। ଖାଦ୍ୟ ଖାଇବା ସମୟରେ ସାରଳା ପାଖରେ ଥିବା ଡବାକୁ ବଦଳାଇ ସେ ଅନ୍ୟ ଏକ ଡବା ସେଠି ରଖିଦେଲା। ସାରଳାକୁ ୟାର ଖବର ନଥିଲା। ସେ ବଦଳି ଯାଇଥିବା ଡବାକୁ ନେଇକି ଘରକୁ ଚାଲିଗଲା। ତା ପରଦିନ ସକାଳେ ଗଙ୍ଗା ସେଇ ଅତରକୁ ତା ଶାଶୁ ଉପରେ ଛିଞ୍ଚିଲା। ହଠାତ୍ ମଙ୍ଗାର ଆଖି ବଡ଼ ହେଇଗଲା ଆଉ ମଙ୍ଗା ଗଙ୍ଗା ଆଡ଼କୁ ଦେଖିବାକୁ ଲାଗିଲା।
ଆରେ ଶାଶୁ ମା, ଯାଇକି ମୋ ଗାଧେଇବା ପାଇଁ ପାଣି ତ ଟିକେ ଆଣିଦିଅ।
ସେ କହିଲା। ସେ କୁହୁକ ପ୍ରଭାବରେ ମଙ୍ଗା ଯାଇକି କୂଅରୁ ବାଲ୍ଟି ପକେଇ ପାଣି ଆଣି ବକେଟ ଭରିଲା ଆଉ ପାଣି ନେଇକି ଆସିଲା।
ଆରେ ବାଃ, ମୋ ଶାଶୁ ତ ବହୁତ ବଢ଼ିଆ କାମ କରିଦଉଛନ୍ତି। ଆଜି ପରଠୁ ମୋ ଶାଶୁଙ୍କୁ ମୋର ସବୁ କାମ କରେଇବି।
ସେ କହିବାକୁ ଲାଗିଲା।
ଶାଶୁ ମା, ମୋ ମୁଣ୍ଡରେ ତେଲ ଲଗେଇକି ମୋ ଗାଧେଇବା ପାଇଁ ପାଣି ଗରମ କର।
ବିଚାରୀ ମଙ୍ଗା ବୋହୂର ମୁଣ୍ଡରେ ତେଲ ଲଗେଇ ଗାଧେଇବା ପାଇଁ ଗରମ ପାଣି ରଖିଦେଲା।
ଏଇଟା ନିଅ ଶାଶୁ ମା, ଯେପର୍ଯ୍ୟନ୍ତ ମୁଁ ଗାଧେଇକି ଆସୁଛି ତମେ ଖାଇବା ବନେଇକି ରଖିଦବ।
ବଦଳି ଯାଇଥିବା ବୋତଲକୁ ସାରଳା ନେଇ ତା ସ୍ୱାମୀ ଉପରେ ଛିଞ୍ଚିଲା, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ସବୁଦିନ ଭଳି ଏଇଥର ବି ମାଡ଼ ଖାଇ ମଙ୍ଗାର ଘରକୁ ସେ ଗଲା। ସେତେବେଳେ ମଙ୍ଗା ନିଜ ଘର ସାମ୍ନାରେ ମୁରୁଜ ପକଉଥିଲା।
ମାଉସୀ, ଆପଣ ଯୋଉ ଅତର ଡବା ଦେଇଥିଲେ ତାର କିଛି ପ୍ରଭାବ ହେଲାନି। ମୁଁ ସେଇ ଅତରକୁ ସ୍ୱାମୀ ଉପରେ ଛିଞ୍ଚିଲି, ହେଲେ କିଛି ପ୍ରଭାବ ହେଲାନି, ଆଉ ମୋତେ ମାଡ଼ ବି ମାରିଲା। ସେଇ ସବୁକୁ ଛାଡ଼, ବୋହୂ ଥାଉ ଥାଉ ଆପଣ ଏଇ ସବୁ କାମ କାହିଁ କରୁଛନ୍ତି?
କ'ଣ କହିଲ ତମେ? ବୋହୂ ମାନେ କ'ଣ? ହେଁ, କିଏ? ମାନେ ଆମ ଘରର ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ହାତରୁ ମୁଁ କାମ କରେଇବି? ମୋ ଆଖି ଫୁଟିଯିବନି? ମଙ୍ଗା କହିବାକୁ ଲାଗିଲା। ହେଁ, ଇଏ କ'ଣ ଥିଲା? ମାଉସୀ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି କି ମାଉସୀଙ୍କର? କହିକି ସେ ଭାବିବାକୁ ଲାଗିଲା। ଏହା ମଧ୍ୟରେ ଗଙ୍ଗାର ଚିତ୍କାର ଶୁଣାଗଲା।
କେତେ ଡେରି ଲାଗୁଛି ପା ମୁରୁଜ ପକେଇବାକୁ? ଜଲ୍ଦି ଆସ ଆଉ ମୋ ଗୋଡ଼ ଦବାଅ।
କହିକି ଗଙ୍ଗା ଚିଲେଇବାକୁ ଲାଗିଲା। ହାୟ ରେ ହାୟ, ଏଇଟା କ'ଣ ହଉଛି? ମୋ ମାଉସୀ ବୋହୂର ଗୋଡ଼ ମୋଡ଼ିବ? କିଛି ତ ଭୁଲ ହଉଛି ଏଠି, କିଛି ତ ଗଡ଼ବଡ଼ ଅଛି। ମତେ ଜଲ୍ଦି ଖୋଜି ବାହାର କରିବାକୁ ପଡ଼ିବ। ଭାବିକି ଲୁଚିକରି ସରଳା ଘର ଭିତରକୁ ଗଲା। ସେପଟେ ମଙ୍ଗା ନିଜ ବୋହୂର ଗୋଡ଼ ଦବଉଥିଲା, ଆଉ ତା ପାଖରେ ଥିବା ଅତର ବୋତଲ ଅବିକଳ ତା ପାଖରେ ଥିବା ବୋତଲ ଭଳି ନଜର ଆସିଲା। ସେଠି କ'ଣ ଚାଲୁଛି ସରଳାକୁ ସବୁ ବୁଝା ପଡ଼ିଗଲା। ହାଏ ମୋ ନଣନ୍ଦ, ୟା ମାନେ ମୋ ମାଉସୀ ଯୋଉ ଅତର ଦେଇଥିଲେ ସେଇଟା କାମ ନ ଦେବାର କାରଣ ହଉଛି ଇଏ। ହଉ, ଏଇ ଅତର ଡବାକୁ ବଦଳେଇକି ନକଲି ଅତର ଡବା ମତେ ଦେଇଥିଲୁ ନା? ତୁ ଏବେ ଦେଖ ମୁଁ ତତେ କେମିତି ପାନେ ଦଉଛି। କହିକି ଅସଲ ଅତର ଡବା ଜାଗାରେ ନକଲି ଅତର ରଖିକି ସେଠୁ ସେ ଚାଲିଗଲା। ଅତରର ପ୍ରଭାବ ସରୁଥିଲା ଯେ କି ସବୁ କଥା ଆସି ସେ ମଙ୍ଗାକୁ କହିଦେଲା। ଆଚ୍ଛା ବୋହୂ, ଏମିତି କରିଛୁ ତୁ? ମୋ ଶରୀରଟାକୁ ତ ଭାଙ୍ଗିକି ଥୋଇଦେଲୁ। ହାଏ, ଏବେ ଦଉଛି ତତେ ରହ। କହିକି ସେ ଚାଲିଗଲା। ପରଦିନ ବୋହୂ ତାପରେ ଅତର ଛିଞ୍ଚିଦେଲା। ମଙ୍ଗାକୁ ଜଣାଥିଲା ସେଇଟା ନକଲି ଅତର, କିନ୍ତୁ ବୋହୂ କଥା ମାନିବାର ନାଟକ ସେ ଆରମ୍ଭ କରିଦେଲା।
ଶୁଣ ଶାଶୁମା, ମୋ ଗାଧେଇବା ପାଇଁ ଜଲ୍ଦି ପାଣି ରଖିଦିଅ।
ମଙ୍ଗା ଜାଣିଶୁଣି ବୋହୂର ମୁଣ୍ଡରେ ତେଲ ଲଗେଇଲା ଆଉ ଭଲକି ତା ଚୁଟିକୁ ଧରି ଜୋରରେ ହଲେଇବାକୁ ଲାଗିଲା।
ଆ ଆ ଆ, ହାଏ ମୋ ଚୁଟି! ଆ ଶାଶୁମା, ମୋ ଚୁଟି!
ଗଙ୍ଗା ବହୁତ ଜୋରେ ଚିଲେଇବାକୁ ଲାଗିଲା। ସେତେବେଳେ ଶାଶୁମା ଗରମ ଗରମ ପାଣି ଆଣି ତା ଉପରେ ଢାଳିଦେଲେ।
ହାଏ ହାଏ, ଗରମ ପାଣି, ଜଳିଗଲି ରେ, ଗରମ ପାଣି!
ଦୁଇପହର ସମୟରେ,
ଶୁଣ ଶାଶୁମା, ଖାଇବା ଆଉ ତରକାରୀ ପତ୍ର ବନେଇ ଦେଇଥିବ।
ମଙ୍ଗା ନାଟକ କରୁ କରୁ ତରକାରୀରେ ଲଙ୍କାଗୁଣ୍ଡକୁ ପକେଇଦେଲା। ହଁ ଝିଅ, ମୁଁ ତତେ ନିଜ ହାତରେ ଖୋଇଦେବି, ହେଲେ ତୁ ବହୁତ ଲାଜ କରୁଛୁ, ପେଟ ଭରିକି ଟିକେ ବି ଭଲରେ ଖାଉନୁ। କହିକି ବଡ଼ ବଡ଼ ଖାଦ୍ୟ ଗୁଣ୍ଡା ତା ମୁହଁରେ ସେ ଦେଇଦେଲା।
ରାଗ ରାଗ ଲଙ୍କା, ଆଲୋ ମୋ ପାଟି ପୋଡ଼ିଗଲା। ଭଗବାନ, ମୋ ପାଟି ଚଳିଗଲା।
କହିକି ବୋହୂ ଦୌଡ଼ିକି ପଳେଇଲା। ଆଉ ସନ୍ଧ୍ୟା ହେବା ପରେ ସେ ତା ଶାଶୁମାଙ୍କୁ ପୁଣି ଥରେ ଡାକିଲା।
ଶାଶୁମା, ଓ ଶାଶୁମା, ଆସିକି ଟିକେ ଗୋଡ଼ ମୋଡ଼ିଦେଲ।
ଆଲୋ ଆଲୋ ଆଲୋ, ଘରର ସବୁ କାମ କରି ଥକି ଯାଇଥିବୁ ତୁ। ମୋର ଗୋଟିଏ ହାତ ଯଦି ପଡ଼ିବ ନା, ସବୁ ଠିକ୍ ହେଇଯିବ। ଏହା କହି ସେ ଜୋରେ ଜୋରେ ଗୋଡ଼ ଦବେଇବାକୁ ଲାଗିଲା।
ଆୟ ହାୟ ହାୟ, ମୋ ଗୋଡ଼, ମୋ ଗୋଡ଼! ଆ ଆ, ମୁଁ ମରିଗଲି ରେ ଭଗବାନ! ଆ, ମୋ ଶାଶୁମାର ପ୍ରେମ ହିଁ ମତେ ମାରିଦବ। ଏବେ କିଛି ଆଉ କାମ କରିବାର ନାହିଁ ରେ ବାବା।
ସେ ଶୀଘ୍ର ଯାଇ ଅତର ଡବାକୁ ଭାଙ୍ଗିଦେଲା। ଆଉ ଏହା ଦେଖି ମଙ୍ଗା ପୂର୍ବ ପରି କଥା ହେବାକୁ ଆରମ୍ଭ କରିଦେଲା।
ଭଲ ହେଲା, ଶାଶୁମା ଆଗ ଭଳି ହେଇଗଲେ। ଆଉ ଏମିତି କରିବାର ନାହିଁ ରେ ମୋର।
ବୋହୂକୁ ଉଚିତ ଶାସ୍ତି ଦେଇକି ମଙ୍ଗା ଖୁସି ହେଇଗଲା। କିଛି ଦିନ ପରେ ସରଳା ପୁଣି ତାଙ୍କ ଘରକୁ ଆସିଲା।
ମାଉସୀ,
ଆପଣଙ୍କ ପାଇଁ ମୋ ସ୍ୱାମୀ ପିଇବା ଛାଡ଼ିଦେଲେ, ମୋ କଥା ବି ଏବେ ଶୁଣୁଛନ୍ତି। କେମିତି ଧନ୍ୟବାଦ ଜଣେଇବି ବୁଝିପାରୁନି। ଆଲୋ ଆଲୋ, ଧନ୍ୟବାଦ ତ ମତେ କହିବା ଦରକାର। ଯଦି ତୁ ଅତର ଡବା ବଦଳେଇ ନଥାନ୍ତୁ, ତାହେଲେ ଆଜି ବି ମୁଁ ମୋ ବୋହୂର ଗୋଡ଼ ଦବେଇଥାନ୍ତି। ତୋ ପାଇଁ ମୋ ବୋହୂ ଉଚିତ ଶାସ୍ତି ପାଇଲା। ଏହା କହି ସେ ହସିବାକୁ ଲାଗିଲା। ପାଖରେ ଛିଡ଼ା ହୋଇଥିବା ଗଙ୍ଗା ସେଠି ସବୁ ଶୁଣିନେଲା।
ୟା ମାନେ ଶାଶୁମା
ନେ ଗଙ୍ଗା ମନ ଦୁଃଖ କରି ଘରକୁ ଆସିଲା। ଆଉ ତାକୁ ଦେଖି ମଙ୍ଗା କହିଲା, କଣ ହେଲା, ଏମିତି ମୁହଁ କାହିଁକି ଶୁଖେଇଛୁ?
ସେ ଶାଶୁମା, ଆପଣଙ୍କୁ ମନେ ଅଛି ନା ମୁଁ ମୋ ସାଙ୍ଗ ବାହାଘରେ ଯାଇଥିଲି? ସେଠି ମୋର ହ୍ୟାଣ୍ଡବ୍ୟାଗ୍ ହଜିଗଲା। ଯଦି ଆପଣଙ୍କୁ କହିଥାନ୍ତି, ଆପଣ ବହୁତ ଗାଳି କରିଥାନ୍ତେ। ତ ଖୋଜିବାକୁ ଚାଲିଗଲି, କିନ୍ତୁ ମିଳିଲାନି। ସେଥିପାଇଁ ମନ ଦୁଃଖ।
ଆଚ୍ଛା ଆଚ୍ଛା, ତୁ ଚିନ୍ତା କରନି, ତୋ ବ୍ୟାଗ୍ କୋଉଠି ଅଛି ଜଣା ପଡ଼ିଯିବ, ଟିକେ ରହିଯା। କହିକି ସେଇ ପୁରୁଣା ବାକ୍ସରୁ ଗୋଟିଏ କୁହୁକ ଘଣ୍ଟା ବାହାର କଲା। ଏଇଟା ନେ, ଏଇଟା କୁହୁକ ଘଣ୍ଟା, ଆକୁ ଲଗେଇକି ଯା, ଇଏ ତତେ ତୋ ହ୍ୟାଣ୍ଡବ୍ୟାଗ୍ ଯାଏଁ ନେଇକି ଯିବ। ଏହା କହି ସେ କୁହୁକ ଘଣ୍ଟା ଗଙ୍ଗାକୁ ଦିଏ। ଆଉ ସେ କୁହୁକ ଘଣ୍ଟାକୁ ଦେଖିକି ଭାବିଲା,
ସତରେ ଏ କୁହୁକ ଘଣ୍ଟାକୁ ମୋ ହ୍ୟାଣ୍ଡବ୍ୟାଗ୍ କୋଉ ଜାଗାରେ ଅଛି ଜଣା ପଡ଼ିଯିବ?
ଏହା କହି ତାକୁ ନିଜ ହାତରେ ବାନ୍ଧିଲା। ଲଗେଇବା ଦ୍ୱାରା ଘଣ୍ଟା ବଦଳିଗଲା। ତେବେ ଗଙ୍ଗା ସେ ଘଣ୍ଟାକୁ ଦେଖିକି କହିଲା,
ମୋର ହଜି ଯାଇଥିବା ପର୍ସକୁ ଖୋଜ।
କହିବା କ୍ଷଣି ଘଣ୍ଟା ଆକ୍ଟିଭେଟ୍ ହେଇଗଲା ଆଉ ଗଙ୍ଗାକୁ ପର୍ସର ପାଖକୁ ନବାକୁ ଲାଗିଲା। ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ପର୍ସକୁ ସେ ଦେଖିକି ଗଙ୍ଗା ବହୁତ ଖୁସି ହେଇଗଲା।
ଆହା, ଓହୋ, ମୋ ବ୍ୟାଗ୍ ଶେଷରେ ମିଳି ହିଁ ଗଲା।
କହିକି ସେ ଫେରୁଥିଲା କି ରାସ୍ତାରେ କମଳା ଦେଖା ହେଇଗଲା।
ଆରେ କମଳା, କେମିତି ଅଛୁ? ବାହାଘର ଠିକ୍ସେ ହେଇଗଲା ତ? ସେ କଥା କ'ଣ କି ମୁଁ ଆସିବାକୁ ଚାହୁଁଥିଲି, ହେଲେ ହେଇପାରିଲାନି।
ବାହାଘର ତ ଠିକ୍ ଠାକ୍ ସେ ହେଇଗଲା, କିନ୍ତୁ କିଏ ମୋର ଖାନଦାନୀ ହାର ଚୋରି କରିଦେଲା। ମୋ ସ୍ୱାମୀଙ୍କୁ ସେଥିପାଇଁ ବହୁତ ଚିନ୍ତା ଲାଗୁଛି। ଏହା ଶୁଣି ଗଙ୍ଗା ମନ ଭିତରେ ବହୁତ ଖୁସି ହେଇଗଲା।
ହାଏ, ଓହୋ, ଶୁଣିକି ବହୁତ ଖରାପ ଲାଗିଲା କମଳା, କିନ୍ତୁ ଧୈର୍ଯ୍ୟ ରଖିଥିବୁ। ହଁ, ଠିକ୍ ଅଛି, ମୁଁ ଯାଉଛି ଏବେ।
କହିକି ସେ ଚାଲିଗଲା।